ପଣ୍ଡିତ ହୋଇବେ ଜ୍ଞାନ ପାଗଳ। ପଣ୍ଡିତ କାହାକୁ କହନ୍ତି ଆଜ୍ଞା? ଅନ୍ୟମାନଙ୍କ ତୁଳନାରେ ଯେଉଁମାନେ ଧୀମତି ସମ୍ପନ୍ନ, ପ୍ରଜ୍ଞା, ଚେତନା, ସ୍ମରଣ ଶକ୍ତି, ବିଚାରଧାରା ଯେଉଁମାନଙ୍କର ଅନ୍ୟମାନଙ୍କ ତୁଳନାରେ ଖୁବ୍ ଅଧିକ, ଯେଉଁମାନେ ବିବିଧ ଶାସ୍ତ୍ର ପଠନ ପାଠନ କରି ପ୍ରଚୁର ଜ୍ଞାନ ଆହରଣ କରିଥାନ୍ତି, ସେମାନେ ପଣ୍ଡିତ। ସେଇ ପଣ୍ଡିତମାନେ ଜ୍ଞାନରେ ପାଗଳ ହେବେ, ଏଇଟା କ'ଣ ଭୁଲ କଥା? ଏଇଟା ହେଲେ କ'ଣ କ୍ଷତି କି? ନା ନାଇଁ, ପଣ୍ଡିତମାନେ ଜ୍ଞାନ ପାଗଳ ହେବେ, ଏହା ଏକ ବିପରୀତ ଦିଗକୁ ସୂଚନା ଦେଉଛି। ଏହି ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କ'ଣ କଲମ କଲେ? କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ହରିନାମ ଯେଉଁ ଅମୀୟ ଅମୃତ, ବେଳହୁଁ କର ଠିକଣା।
ବେଳହୁଁ କର ଠିକଣା ଓ ସୁଜନେ, ବେଳହୁଁ କର ଠିକଣା।
ହରିବୋଲ ହରିବୋଲ।
ବେଳହୁଁ କର ଠିକଣା ଓ ସୁଜନେ, ବେଳହୁଁ କର ଠିକଣା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଲେ କଳିକାଳ ରୀତିର ବିଚାର ଅନୁଯାୟୀ ପଣ୍ଡିତ ଗଣ, ଜ୍ଞାନୀ ଗଣ ବାଟବଣା ହେଇଯିବେ।
ଜୟ।
ମହାପୁରୁଷ ସିଧାସଳଖ କହିଲେ, ଗୋଟେ ବିଯୁକ୍ତାତ୍ମକ କ୍ରିୟା ପଣ୍ଡିତମାନଙ୍କ ଭିତରେ ଲକ୍ଷ୍ୟ କରାଯିବ। ଯୁକ୍ତାତ୍ମକ କ୍ରିୟାଟି ତାହେଲେ କ'ଣ ଆଗ ବୁଝିବା। ଫଳନ୍ତି ନମ୍ରନ୍ତି ଫଳନ୍ତି ବୃକ୍ଷାଃ। ଶାସ୍ତ୍ର କହିଲେ ଗୋଟେ ଗଛକୁ ଦେଖ, ସେ ଗଛରେ ବହୁତ ଫଳ ଫଳିଛି, ତାର ଲକ୍ଷଣଟି କ'ଣ ହେବ? ସେ ନଇଁବ ଧୀରେ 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 ତାର ଡାଳ ସବୁ ଫଳ ଭାରାରେ ନଇଁ ପଡ଼ିବ। ପଣ୍ଡିତ ଲୋକଟିଏ ବହୁ ବିଜ୍ଞ ହେଇଛି, ବହୁ ଜ୍ଞାନୀ, ବହୁତ ଜାଣିଛି, ବହୁତ ଶୁଣିଛି, ବହୁତ ପଢ଼ିଛି। ତା ମାନେ ଯେତେ ସାର କଥା ଅଛି, ଯିଏ ସବୁ ଜାଣିଛି, ସାର କଥା ଗୁଡ଼ାକ ହିଁ ଆଚରଣରେ ଆଣିବ। ଉଚ୍ଚବାଚ କରିବ ନାହିଁ, କାହା ମନରେ କଷ୍ଟ ଦେବ ନାହିଁ, ସମସ୍ତଙ୍କୁ ଆଦର ଯତ୍ନ କରିବ, ସକଳ ଭିତରେ ବ୍ରହ୍ମଭାବ ଦର୍ଶନ କରିବ, ସବୁବେଳେ ଏକଦମ ସ୍ଥିତ ପ୍ରଜ୍ଞ। ସେମିତି କ'ଣ ହବ କି ନା? ଆଉ କହିଲେ ପଣ୍ଡିତ କେମିତି ହେବେ ଶୁଣ। କହିଲେ ପଣ୍ଡିତ ହୋଇବେ ଜ୍ଞାନ ପାଗଳ, ପଣ୍ଡିତ
ହୋଇବେ ଜ୍ଞାନ ପାଗଳ,
ମହାଦର୍ପରେ କରୁଥିବେ ଗୋଳ,
ମହାଦର୍ପରେ କରୁଥିବେ ଗୋଳ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କଲେ, କହିଲେ ଇଏ ପଣ୍ଡିତ ପଣିଆ ଯେତେ ଯେତେ ବଢ଼ି ବଢ଼ିକିରି ଯିବ, ଗୋଟେ ମିଟର ଆଣି ଧର ପକେଇଦେବା, ମାପିକିରି ଜାଣିପାରିବା ଯେ ଆଙ୍କ ପଣ୍ଡିତ ପଣିଆ କେତେ ବଢ଼ିଲାଣି, ଅନୁମାନ କରନ୍ତୁ। ସେତିକି ଅନୁପାତରେ ସେ ଲୋକ ଭିତରେ ଆଉ ଗୋଟେ ମିଟର ପୁରେଇବେ ଯେ ୟାର ଅହଙ୍କାର, ଦର୍ପ, ଅଭିମାନ କେତେ ବଢ଼ୁଛି। ଇଏ ପଣ୍ଡିତ ପଣିଆ ଯେତେ ବଢ଼ୁଥିବ, ଏ ଅଭିମାନଟା ବୋଧେ ଡବଲ ବଢ଼ୁଥିବ। କାହିଁକି ଏମିତି ହବ? ମହାପୁରୁଷ କହିଲେ କଳିକାଳରେ ପଣ୍ଡିତମାନେ ପ୍ରକୃତ ପଣ୍ଡିତ ନୁହନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କଳିକାଳର ପଣ୍ଡିତମାନଙ୍କ ସମ୍ପର୍କରେ ସୁନ୍ଦର ଚର୍ଚ୍ଚା କରି କହିଲେ ଯେ ପଣ୍ଡିତମାନଙ୍କ ଭିତରେ ଅହଙ୍କାରଟା ଆଗ ବଢ଼ିଯିବ। ମୁଁ ଜାଣିଛି, ଅନ୍ୟମାନେ କିଛି ଜାଣିନାହାନ୍ତି। ମୁଁ ବୁଝିଛି, ଅନ୍ୟମାନେ କିଛି ବୁଝିନାହାନ୍ତି। ମୁଁ ଯାହା ଜାଣିଛି ଠିକ୍, ଅନ୍ୟମାନଙ୍କର ସବୁ ଭୁଲ। ଏଇ ହେଲା ଅହଙ୍କାର। ଆଜ୍ଞା, ବିଭିନ୍ନ ପ୍ରକାରର ଶାସ୍ତ୍ର ଜଗତରେ ଅଛି। ବିଜ୍ଞାନ, ଭୂଗୋଳ, ଖଗୋଳ, ଇତିହାସ, ଗଣିତ, ସାହିତ୍ୟ, ମନସ୍ତତ୍ଵ ଠାରୁ ଆରମ୍ଭ କରି ନୃତତ୍ଵ ପର୍ଯ୍ୟନ୍ତ। ଏପଟେ ନୂଆ ନୂଆ ଯେଉଁ ସବୁ ଟେକ୍ନୋଲୋଜି ଡେଭଲପ୍ ହେଉଛି, ତଦନୁଯାୟୀ ଜ୍ଞାନ ଅଛି। ସଫ୍ଟୱେୟାର, ହାର୍ଡ଼ୱେୟାର ଠାରୁ ଆରମ୍ଭ କରି କମ୍ପ୍ୟୁଟର ବିଭିନ୍ନ ଦିଗ ଭିତ୍ତିକ ଜ୍ଞାନ ସବୁ ଠିକ୍ ନା ଭୁଲ? ଠିକ୍। ଜ୍ଞାନ ଜ୍ଞାନ ଜାଗାରେ ଜ୍ଞାନକୁ ଆହରଣ କରିବାରେ କିଛି ଖରାପ ନାହିଁ, କିନ୍ତୁ ଜ୍ଞାନକୁ ଆହରଣ କରିସାରିଲା ପରେ ମହାଦର୍ପ, ମହା ଅହଙ୍କାରର ପାଗଳପଣଟା ବଢ଼ିଯିବ। ପ୍ରତ୍ୟେକ ସଭାରେ ମୁଁ ଅଧିକ ଜାଣିଛି, ଅନ୍ୟମାନେ କିଛି ଜାଣିନାହାନ୍ତି, ମୁଁ ଅଧିକ ସମ୍ମାନର ଯୋଗ୍ୟ, ଅନ୍ୟମାନେ କେହି ସମ୍ମାନର ଯୋଗ୍ୟ ହିଁ ନୁହନ୍ତି। ଏଭଳି ଭାବନା ପଣ୍ଡିତମାନଙ୍କ ଭିତରେ ଅଜାଣତରେ ବିକଶିତ ହେଇଯିବ। ସଂସ୍କୃତ ଜାଣିଥିବା ଲୋକଟିଏ କହିବ ସେ ଅମୁକ ନୁହଁ, ସେ ଯେଉଁ ଶ୍ଲୋକ ପଢ଼ୁନି ତା ଦେହରେ ଅନୁସାର ନାହିଁ, ବିସର୍ଗ ନାହିଁ, କେଉଁଠି କେମିତି ନିଶ୍ୱାସ ନେବ, ଟାଣି ଦେଉଛି ଅଧିକା, ଛାଡ଼ି ଦେଉଛି କମ୍, ସବୁ ଭୁଲ ପଡ଼ୁଛି, ଏଗୁଡ଼ା କିଛି କାମକୁ ନୁହଁ। ଭୂଗୋଳ ଜାଣିଥିବା ଲୋକଟା କହିବ ସେ ଅମୁକ ନୁହଁ, ସିଏ ଯେଉଁ ସବୁ କହୁଛି ଭୌଗୋଳିକ ସ୍ଥିତି ଅମୁକ ଢିଙ୍କି, ହେରା କିଛି ଠିକ୍ ନୁହଁ। ପାଣିପାଗ ବିଜ୍ଞାନୀଟେ କହିବ ହଁ ସିଏ ଯେଉଁ କହୁନି ବର୍ଷା ଆସିବ ବର୍ଷା ପଳେଇବ, ଏଗୁଡ଼ାକ ଜାଣିନାହାନ୍ତି କିଛି। ପ୍ରତ୍ୟେକଙ୍କୁ ନାକେରା କରିବେ, ଛୋଟ କରିବେ, ମୁଁ ବଡ଼, ଅହଂ ବଡ଼ା, ମୋଠୁ କେହି ବଡ଼ା ନାହିଁ। ଆମ ଖାଣ୍ଟି ଓଡ଼ିଆରେ କହନ୍ତି ହାମ୍ବଡ଼ା। ହାମ୍ବଡ଼ା ନୀତି ଦେଖେଇବା ପଣ୍ଡିତମାନଙ୍କର ଗୋଟେ ବଦଭ୍ୟାସରେ ପରିଣତ ହେବ। ଆଚ୍ଛା, କାହିଁକି ଏମିତି ହେବ? ମଣିଷ ପରା, ମଣିଷର ଯେଉଁ ଯେଉଁ ଗୁଣ ତାକୁ ଖରାପ ଦିଗରେ ନିଏ, ତାହା କ'ଣ କହିଲେ ମହାପୁରୁଷ? କାମ କ୍ରୋଧ ଲୋଭ ଥିବ ଦେହରେ, ଜ୍ଞାନ କହୁଥିବେ ବଡ଼ପଣରେ।
ଜ୍ଞାନ କହୁଥିବେ ବଡ଼ପଣରେ, ଜ୍ଞାନ କହୁଥିବେ ବଡ଼ପଣରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳି କାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ବାଟ ବଣା ହେବାର କାରଣ କ'ଣ ନା କାମ, କ୍ରୋଧ, ଲୋଭ। ଯେତେ ଖରାପ ଗୁଣ ଗୁଡ଼ିକ ରହିଲା, ଯିଏ ଜ୍ଞାନର ଆହରଣ କରେ ତାର ଧୀରେ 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 ଏ ଖରାପ ଗୁଣ ଗୁଡ଼ିକ ଛାଡ଼ିଯିବା କଥା। ଯିଏ ବୁଝିଲା ଯେ କ୍ରୋଧ ମନୁଷ୍ୟର ପରମ ଶତ୍ରୁ, କ୍ରୋଧରୁ ମନୁଷ୍ୟର ମୃତ୍ୟୁ ନିଶ୍ଚିତ ହେବ, କ୍ରୋଧ କଲେ କ'ଣ କ'ଣ କ୍ଷତି ହେଇପାରେ। ବାପା କ୍ରୋଧ କଲେ ପୁଅକୁ କହିଲେ ମାକୁ ହାଣିଦେ। ବାପା ଯମଦଗ୍ନି, ପୁଅ ପରଶୁରାମ, ମା ରେଣୁକା, ମାର ମୁଣ୍ଡକୁ କାଟିଦେଲେ ପରଶୁରାମ। କ୍ରୋଧ କଲେ କ'ଣ କ୍ଷତି ନ ହୁଏ? ବ୍ରାହ୍ମଣ ପଶିଛି ନେଉଳ, ଛୁଆ ଶୋଇଛି ଅଗଣାରେ, କିନ୍ତୁ ନେଉଳ ମୁହଁରେ ରକ୍ତ ଲାଗିଛି ଦେଖି କ୍ରୋଧରେ ବ୍ରାହ୍ମଣ ବିଚାର କଲା, ପରମ ଜ୍ଞାନୀ ବ୍ରାହ୍ମଣ, ମୋ ଛୁଆଟାକୁ କାମୁଡ଼ି ପକେଇଛି ଆଉ ମାରିଦେଲା। ଘରକୁ ଫେରି କ'ଣ ଦେଖିଲା? ମଲା ସାପ ଟିକି ଟିକି ହେଇକିରି ପଡ଼ିଛି, ରକ୍ତ ତାହେଲେ ସାପର। ପୁଅକୁ ଏ ବଞ୍ଚେଇଛି ସାପ ସାଙ୍ଗରେ ଲଢ଼ିକିରି, ପୁରସ୍କାର ପାଇବା କଥା, ମୃତ୍ୟୁଦଣ୍ଡ ପାଇଲା। କାହିଁକି? ପଣ୍ଡିତଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ନାହିଁ ବୋଲି। ପରମ ଜ୍ଞାନୀ ଦୁର୍ବାସା କ୍ରୋଧ ଯୋଗୁଁ କେତେ ହନ୍ତସନ୍ତ ନ ହୋଇଛନ୍ତି। ଅମ୍ବରୀଶ ଏକାଦଶୀ ବ୍ରତ କଲେ, ଚଳୁରେ ଟିକେ ଜଳ ପାଇଲେ ଭଗବାନଙ୍କର ଆରାଧନା କରି। କାହିଁକି ଆମକୁ ଖାଇବାକୁ ନ ଦେଇ ତମେ ଖାଇଦେଲ, ଅତିଥି ଚର୍ଚ୍ଚା ଭୁଲ କଲ। ଜ୍ଞାନ କହୁଛି ଅତିଥି ଆଗ ଦେବତା, ତାଙ୍କର ପୂଜା କରିବା କଥା, ତମେ ଗୃହୀ ହେଇକିରି ତମେ ଆମକୁ ଏମିତି ଅପମାନ ଦେଲ। ଦେଲେ ଗୋଟା ଅସୁର ନିଜ ଦେହରୁ ତିଆରି କରିକିରି ତାଙ୍କ ପଛରେ ଲଗେଇଦେଲେ। ଇଏ ବିଷ୍ଣୁ ଭକ୍ତ ଭଗବାନଙ୍କୁ ସ୍ମରଣ କଲେ, ସୁଦର୍ଶନ ଚକ୍ର ଗୋଡ଼େଇଲା। କ'ଣ ଲୁଗାପଟା ଟେକିକିରି ଦୁର୍ବାସା ଦୌଡ଼ିଛନ୍ତି, ସ୍ଥାନ କେଉଁଠି ପାଉନାହାନ୍ତି, ଚକ୍ର ଗୋଡ଼ଉଛି। ତେଣୁ ମନେ ରଖିବା ଦରକାର, ପଣ୍ଡିତ ଖାଲି ବିଦ୍ୟା ଘୋଷିଦେଲେ ପଣ୍ଡିତ ନୁହଁ। ସ୍ପଷ୍ଟ ଶବ୍ଦରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କାମ, କ୍ରୋଧ, ଲୋଭ ଇତ୍ୟାଦି ବଦଗୁଣ ଗୁଡ଼ିକ ଉପରେ ଆୟତ୍ତ ଯାହାର ନାହିଁ, ସିଏ ଯେତେ ପୋଥି ପଢ଼ିଥିଲେ ବି ପଣ୍ଡିତ ନୁହେଁ। କାରଣ ପ୍ରେମ, ସ୍ନେହ, କରୁଣା, ଦୟା ୟାକୁ ଯିଏ ନ ଶିଖିଛି, କବୀର କହୁଛନ୍ତି, ସିଏ କୋଉ ପଣ୍ଡିତକୁ ଲେଖା। ପଣ୍ଡିତମାନଙ୍କ ଭିତରେ ଜ୍ଞାନର ଅହମିକାଟା ପ୍ରବଳ ହେଇଯିବ। ତେଣୁ ଆମେ ପଣ୍ଡିତମାନଙ୍କର ଜ୍ଞାନ ପ୍ରବଳ ହେବ ଇଏ କଥାକୁ ଆଉ ବୁଝିବା ନାହିଁ। ଜ୍ଞାନ ତ ସେମାନେ ଆହରଣ କଲେ, ଭଗବାନ ତାଙ୍କୁ ଧୀଶକ୍ତି ବା ମେଧାଶକ୍ତି ଦେଇଥିଲେ ବୋଲି। 2ଟା, 5ଟା, 10ଟା, 50ଟା, 100ଟା ଶାସ୍ତ୍ରକୁ ଘୋଷିକିରି ତାକୁ କଣ୍ଠସ୍ଥ କରିଦେଲେ। ପଚାରିଲେ ଅନର୍ଗଳ କହି ପକେଇବେ, ପରୀକ୍ଷାରେ ନିର୍ଭୁଲ ଲେଖିଦେବେ। ଜାଣିବା, ଜାଣିଥିବା କଥାକୁ ଜୀବନରେ ପାଳନ କରିବା। ଜାଣିଛେ ରାସ୍ତାର ବାଁ ପଟେ ଗଲେ ଭଲ, ପାଳନ କଲେନି, ଡାହାଣ ପଟେ ଗଲେ ଗାଡ଼ି ଆଇଲା ଆଗ ପଟୁ ବାଡ଼େଇ ଦେଲା, ଛଟ ଜୀବନ ଗଲା। ତେଣୁ ପଣ୍ଡିତମାନଙ୍କର ଏଇ ଜ୍ଞାନ ପାଗଳ ଅବସ୍ଥା କଳିଯୁଗରେ ଉପୁଜିବ ଅର୍ଥ ଏହା ପଣ୍ଡିତମାନଙ୍କ ପାଇଁ ଧ୍ୱଂସକାରୀ, ଆଉ କଳିଯୁଗର ଅନ୍ୟାନ୍ୟ ମନୁଷ୍ୟମାନଙ୍କ ପାଇଁ ମଧ୍ୟ ବିନାଶକାରୀ। ମା ମାନେ, ବାପାମାନେ, ମହାପୁରୁଷ କ'ଣ କହିଲେ? ଢମପଣ ନ ରହିବ କାହାରି ଗୋଟିଏ,
କାହାରି ଗୋଟିଏ ମନ କାହାରି ଗୋଟିଏ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଢମପଣ ବୋଲେ ଲୋକ ଦେଖାଣିଆ, ଅହଙ୍କାରକୁ ପ୍ରତିଷ୍ଠା କରିବାର ଶୈଳୀ କୌଶଳ, ସଭା ଭିତରେ ଉଦ୍ଘୋଷଣ କରିବା ଯେ ମୋଠୁ କେହି ଜାଣିନାହାନ୍ତି, କାହାରି ରହିବ ନାହିଁ। ପଣ୍ଡିତମାନଙ୍କର ଜ୍ଞାନ ପାଗଳ ଗୁଣ ରହିବ, ମୁଁ ବଡ଼, ମୁଁ ଜ୍ଞାନୀ, ଏ ଦେଖେଇବାର ଗୁଣ ରହିବ। ଗୋଟେ ସଭାରେ ହଠାତ୍ ଜଣେ ପଣ୍ଡିତ ରାଗିକି ବାହାରିବେ, ପଚରାଯିବ, ଆଜ୍ଞା ଆପଣ କାହିଁ ରାଗିକି ପଳାଉଛନ୍ତି? ମୋ କଥା କିଏ ଶୁଣୁଛି? ଅନେକ ସମୟରେ ଆପଣ ଦେଖିବେ ମଣିଷ ନିଜେ ଜାଣିଥିବା କଥାକୁ ଠିକ୍ ବୋଲି କହି ତା କଥାକୁ କେହି ଶୁଣୁନାହାନ୍ତି ବୋଲି ଅଭିମାନ କରି ଅନ୍ୟମାନଙ୍କ ଉପରେ ରାଗ କରିବ, ଅଭିଶାପ ବି ଦେବ। ଜ୍ଞାନ ଜଗତ ଭିତରେ ଆଜ୍ଞା ସୀମା ସରହଦ ରଖେ ନା। ଆଇନଷ୍ଟାଇନ କହିଲେ, ବିରାଟ ସମୁଦ୍ର କୂଳରେ ଛିଡ଼ା ହେଇ ଆମେ ବୁନ୍ଦାଏ ପାଣି ଧରି କହୁଛେ ଯେ ଆମେ ସମୁଦ୍ରକୁ ଜାଣିଛେ, ଆମେ ଜ୍ଞାନ ପାଇଯାଇଛେ। ଜ୍ଞାନ ଯଦି ସାଗର ହୁଏ, ଆମେ ବୁନ୍ଦାଏ ବି ଧରି ନାହିଁ କହିଲେ ଚଳେ। କିନ୍ତୁ ଯଦି ମିଛରେ କହିବା ଆମେ ସବୁ ଜାଣୁଛେ, ସବୁ ଜାଣୁଛେ, ସବୁ ଜାଣୁଛେ, ଆମେ କିଛି ଜାଣୁନାହିଁ। ମହାପୁରୁଷ କହିଥିବା କଥାଟା କେତେ ସତ କେତେ ମିଛ ଆପଣ ଆମର ଏଇ କାର୍ଯ୍ୟକ୍ରମ ସବୁ ଦେଖିକିରି ତୁଳନା କରନ୍ତୁ। ମନେ ରଖନ୍ତୁ, ମହାପୁରୁଷ କହିଲେ ପ୍ରଭୁଙ୍କର ନାମର ଯିଏ ଆଶ୍ରୟ ନ ନେଇଛି ତାଠାରୁ ମୂର୍ଖ ଆଉ ଜଗତରେ କିଏ ଅଛି? ଆଉ ଜ୍ଞାନୀ ସିଏ। ଆଗରୁ କହିଛି ଆପଣଙ୍କୁ, ଆଉ ଥରେ କହୁଛି, ବଢ଼ିଆ ସୁନ୍ଦରିଆ କାହାଣୀଟିଏ ଦି ଧାଡ଼ିରେ ଶୁଣନ୍ତୁ। ସାଧୁ ଚଢ଼ିଲେ ଡଙ୍ଗାରେ, ନାଉରିଆ ପେଲୁଛି କାତ। ପଚାରିଲେ, ଏ ବାବୁ ଶାସ୍ତ୍ର ପୁରାଣ କିଛି ପଢ଼? ନାଇଁ ଆଜ୍ଞା, ଆଉ ବେଳ କିଛି ନାହିଁ। ଗଲା ତ ଜୀବନ ଚାରଣା ନଷ୍ଟ ହେଲା। କିଛି ସମୟ କାତ ପେଲିକିରି ମଝି ନଈ ହେଲାଣି। ଆରେ ବାବୁ ଗୀତା ଭାଗବତ ବେଦ କିଛି ଶୁଣ, କୋଉଠି ଯାଇକିରି ପଢ଼ିଲେ ନ ପଢ଼ିଲେ ନାହିଁ। ଆଜ୍ଞା ଶୁଣିବାକୁ କୋଉଠି ବେଳ, ଏଇ ତ ଡଙ୍ଗାରେ କାତ ପେଲି ପେଲି ଜୀବନ ଯାଏ, ଜୀବନ ଆଠଣା ନଷ୍ଟ ହେଲା। ହଠାତ୍ ନଈରେ ବଢ଼ି ଆସିଲା। ନାଉରି ପଚାରୁଛି, ସାଧୁ ମହାତ୍ମା ପହଁରା ଶିଖିଛନ୍ତି? ସାଧୁ ମହାତ୍ମା କହିଲେ ନାଇଁ। କହିଲା ତାହେଲେ ଆପଣଙ୍କ ଜୀବନଟା ପୁରା ଏକଦମ ଷୋଳଣା ନଷ୍ଟ ହେଇଗଲା। ଦୁଲକିନା ନଈକି ଡେଇଁଲା, ପହଁରିକିରି ପଳେଇଲା। ସାଧୁ ଭଉଁରୀରେ ପଡ଼ି ଛଟପଟ ଶେଷରେ ମଲେ। ଏଇ ଗଳ୍ପ କହିବାର କାରଣ ହେଲା, କେଉଁ ଜ୍ଞାନ କେଉଁ ଜାଗାରେ କେତେ ପରିମାଣରେ କିପରି ଦରକାର ହେବ ତାର ଯିଏ ଶିକ୍ଷା କରିଛି ସିଏ ହିଁ ପ୍ରକୃତରେ ଜ୍ଞାନୀ। ନହେଲେ ଜ୍ଞାନ ପାଗଳ ଅର୍ଥ ହେଉଛି ମୁଁ ଜାଣିଥିବା ଜ୍ଞାନର ଯେତେ ପାରିବି ଘଣ୍ଟ ବଜେଇକିରି ମୋଠୁ ଜାଣିଲା ବାଲା କେହି ନାହିଁ କହି ଜଗତରେ ମୋର ଡିଗ୍ରୀ ସାର୍ଟିଫିକେଟ୍ ଉଚ୍ଚ ଇତ୍ୟାଦିକୁ ଦେଖେଇ ହେବା, ସେଟା ହେଲା ଜ୍ଞାନ ପାଗଳ ପଣିଆ। ଏଇଭଳି ହବ, ୟା ଦ୍ୱାରା ଜଗତରେ କଳହ ସୃଷ୍ଟି ହେବ, ସଭାରେ କଳି ଲାଗିବ, ପରସ୍ପର କଳିରୁ ଘୋର ଯୁଦ୍ଧ ଆରମ୍ଭ ହେବ, ଝିମିଟି ଖେଳରୁ ମହାଭାରତ ହେବ। ଇଏ ହେଉଛି କଳିକାଳର ସ୍ଥିତି। ୟାରି ଚିତ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଭବିଷ୍ୟ ମାଳିକାରେ ସ୍ଥାନ ଦେଇ କ'ଣ କହିଲେ ନା, କାମ କ୍ରୋଧ ଲୋଭ ଥିବ ଦେହରେ, ଜ୍ଞାନୀ ମନ୍ଦ ଗୁଣ ପରିହାର କରେ, କିନ୍ତୁ ଇଏ ମନ୍ଦ ଗୁଣ ଗୁଡ଼ାକୁ ମୁଠେଇକି ଧରିଦେବେ, କହିବେ ହଉନାହିଁ, ଆଉ କେହି ତ ଆମ କଥା ଶୁଣୁନାହାନ୍ତି। ଆଉ 16 ନାମବତୀ ସାକ୍ଷର ଘୋଷ, ତେବେ ଅଚ୍ୟୁତ ହୋଇବେ ହରସ।
ତେବେ ଅଚ୍ୟୁତ ହୋଇବେ ହରସ, ତେବେ ଅଚ୍ୟୁତ ହୋଇବେ ହରସ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କରି କହିଲେ, ଆରେ ମୁଁ ଅଚ୍ୟୁତ, ସିଏ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ତା ନାମ ଅଚ୍ୟୁତ। ଅଚ୍ୟୁତ ହୋଇଲା ଯେଣୁ ମୁଁ ଅଚ୍ୟୁତ, ଜନ୍ମ ନେଇଛି ସେ ଅଚ୍ୟୁତଙ୍କ ଠାରୁ। ସିଏ ଅଚ୍ୟୁତ, କାରଣ ସିଏ ଅଦ୍ୱୈତ ଅଚ୍ୟୁତ। ମୂଳ ସେଇ ମୂଳରୁ ମୁଁ ଆସିଛି, ସିଏ ଅଂଶୀ ମୁଁ ଅଂଶ, ତେଣୁ ମୋ ନାମ ଅଚ୍ୟୁତ, ତାଙ୍କ ନାମ ଅଚ୍ୟୁତ। ସେଇ ଅଚ୍ୟୁତ ଖୁସି ହେବେ। ଯେତିକି ବୁଦ୍ଧି ବଳ ତମକୁ ଦେଇଥିଲେ, ତମେ ଯେତିକି ପଢ଼ିଲ ବୁଝିଲ, ଯଦି ତାକୁ ଜୀବନରେ ଆଚରଣ କରିବ। ଆଚରଣର ମୂଳ ସୂତ୍ରଟି କ'ଣ? ନାମ ଘୋଷିବା। ଭଗବାନଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରି ଭଗବାନଙ୍କ ପାଖରେ କୃତଜ୍ଞ ରହିବା, ସେଇ ହେଉଛି ପଣ୍ଡିତ ପଣିଆର ମୂଳ ଲକ୍ଷଣ। ଆରେ ଯିଏ ଏତେ ପାଠ ପଢ଼ିବ, ଏତେ ଜ୍ଞାନ ଆହରଣ କରିବ, ସେ ତ ଜାଣିବ ସଚରାଚର ବିଶ୍ୱଟି ପ୍ରଭୁଙ୍କର କୃପା। ଯିଏ ଏତେ କୃପା କରିଛନ୍ତି ଆଜ୍ଞା, ଝରଣାରେ ପାଣି ଟୋପେ ଦେଇଛନ୍ତି ପିଇବା ପାଇଁ, ଆକାଶରେ ପବନ ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ସୁନ୍ଦର ଆକାଶରେ ତାରା ଚନ୍ଦ୍ର ଗ୍ରହ ଗ୍ରହାଣୁପୁଞ୍ଜ ଖଞ୍ଜି ଦେଇଛନ୍ତି ଆମ ଉପରେ ଆଲୋକ ଆଉ ଛାୟା ପ୍ରଦାନ କରିବା ପାଇଁ, ପାହାଡ଼ ଦେଇଛନ୍ତି, ଭୂଇଁ ଦେଇଛନ୍ତି, ବଣ ଦେଇଛନ୍ତି, ପଶୁପକ୍ଷୀ ଦେଇଛନ୍ତି, କ'ଣ ଆଉ ଦେଇଥାନ୍ତେ? ଏତେ ଜ୍ଞାନ ଯାହାର ହେଇଯିବ ସେ ତ ତ୍ରାହିମାମ ତ୍ରାହିମାମ ବୋଲି ଦି ହାତ ଟେକିକିରି ମହାପ୍ରଭୁଙ୍କ ପାଖକୁ ଦୌଡ଼ିବ। ନମ୍ରତା, ନମ୍ରତା ହେଉଛି ଜ୍ଞାନ ଆହରଣର ପ୍ରଥମ ସୂତ୍ର। ଯିଏ ଜ୍ଞାନ ପାଇଗଲା, ଫଳିଲା ଗଛ ଭଳି ସେ ନଇଲା ନଇଲା ନଇଲା, ଆଉ ତା ମଥା ଆଉ କେଉଁଠି ନଉ କି ନ ନଉ, ପ୍ରଭୁଙ୍କ ଆଗରେ ନିହାତି ନଇବ। ତେଣୁ କ'ଣ କରିବ ନା 16 ନାମ 32 ଅକ୍ଷର ଜପିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଲା 32 ଅକ୍ଷର ମନ୍ତ୍ର। 16 ନାମ ଭଗବାନଙ୍କର ବିଭିନ୍ନ ନାମ ଭିନ୍ନ ଭିନ୍ନ କ୍ରିୟା ସମୟରେ ପାଠ କରାଯାଏ। ମାଧବ ନୃସିଂହ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ନାମ ସମୂହକୁ ବିଭିନ୍ନ କାର୍ଯ୍ୟକଳାପରେ କ୍ରିୟା ସମୟରେ ଜପ କଲେ ଜୀବନ ପବିତ୍ର ହେଇଯାଏ। ତେଣୁ ଯେତେ ଜ୍ଞାନୀ ଆପଣ ହୁଅନ୍ତୁ, ଯଦି ଏଇ କଥାଟି ନ ଶିଖିଲେ ତାହେଲେ ଆପଣଙ୍କ ଜ୍ଞାନର କିଛି ମୂଲ୍ୟ ନାହିଁ। ତେଣୁ ଜ୍ଞାନୀ ହୋଇବେ ଜ୍ଞାନ ପାଗଳ। କଳିଯୁଗରେ ଏ କଥାଟି ସତ୍ୟରେ ପ୍ରମାଣିତ ହେବାର ଦେଖି ମନରେ ଛନକା ପଶୁଛି। ମା ମାନେ ବାପାମାନେ ବିଚାର କର, ବିଚାର କର, ଜ୍ଞାନୀ ହୋଇଲେ ଜ୍ଞାନ ପାଗଳ। ହୋଇଲେ କାହିଁ କହିଲି? ସତରେ ହଉଛନ୍ତି ପରା। ମହାପୁରୁଷ ଭବିଷ୍ୟବାଣୀ କରିଥିଲେ ମାଳିକାରେ, ଜ୍ଞାନୀ ହୋଇବେ। ମୁଁ କହିଲି ଜ୍ଞାନୀ ହୋଇଲେ, ବର୍ତ୍ତମାନ ତ ହେଇଛନ୍ତି। ଆଉ କ'ଣ? ସମସ୍ତେ ନିଜ ଅହଙ୍କାରରେ ପାଗଳ ହେଇଯାଇଛନ୍ତି। ଅହଙ୍କାର କେମିତି କଟିବ? ଅହଙ୍କାର ଯଦି ତୁଳାର ପାହାଡ଼ ହୁଏ, ତା ପାଇଁ ନାମ ହେଉଛନ୍ତି ଅଗ୍ନିବୀଜ। ତେଣୁ ସେ ଅଗ୍ନିବୀଜ ଟିକେ ସଂଯୋଗ କଲେ ତୁଳାର ପାହାଡ଼ଟା ଧ୍ୱଂସ ହେଇଯାଏ। ତେଣୁ ମହାପୁରୁଷ କହିଲେ, ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର। ସଦଗୁରୁ ପାଦେ ଆଶ୍ରୟ ତୁ ନେଲେ ନଥିବ ଭେଦ ବିଚାର।
ନଥିବ ଭେଦ ବିଚାର ହୋ ସୁଜନେ, ନଥିବ ଭେଦ ବିଚାର।
ହରିବୋଲ ହରିବୋଲ ପ୍ରେମ ସେ।
ନଥିବ ଭେଦ ବିଚାର ହୋ ସୁଜନେ, ନଥିବ ଭେଦ ବିଚାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ନାମ ଧରି ଗୁରୁପାଦରେ ଆଶ୍ରା, ଏଇ ଦୁଇଟି ଯାହାର ହେଇଛି ସିଏ ହେଉଛି ପ୍ରକୃତ ପଣ୍ଡିତ। ଯାହା ଅନ୍ତର ଭିତରେ ଜଗତପତି ପ୍ରେମ ଭାବ ଅଛି, ଯିଏ ଜଗତରେ ପ୍ରତ୍ୟେକଙ୍କୁ ବ୍ରହ୍ମ ଅଂଶୀ ଜାଣି ନିଜକୁ ସମର୍ପଣ କରିଛି। ସବୁବେଳେ କହୁଛି ମୁଁ କିଛି ଜାଣିନି, କିଛି ଜାଣିନି। ପ୍ରକୃତରେ ଆମେ କ'ଣ ଜାଣିଛେ କହିଲେ? ଯିଏ ଭୂଗୋଳରେ ମାଷ୍ଟରୀ କରିଛି ଆଜ୍ଞା, ତା ପାଇଁ ତ ଇତିହାସ ବାଟ ବନ୍ଦ ନା। ଯିଏ ଇତିହାସଟା ବୁଝିଛି ତା ପାଇଁ ଗଣିତ ବାଟ ବନ୍ଦ ନା। କିଏ କେତେ ଜାଣିଛି? 50, 60, 70, 80 ବର୍ଷର ଜୀବନ ଭିତରେ କିଏ କେତେ ଜାଣି ପକେଇବ? 20, 22 ବର୍ଷ ଭିତରେ ତ ପଢ଼ୁଛ, ତାପରେ ତ ଚାକିରି ବାକିରି କରୁ କରୁ 50, 60 ହେଇଗଲା, ତାପରେ ତ ରିଟାୟାର୍ଡ଼ 20 ବର୍ଷରେ ଧୁସ୍। କ'ଣ ଜାଣିଲେ? କ'ଣ ଜାଣିଲେ? ଗୋଟିଏ କଥା ଜାଣ, ଆଉ କିଛି ନ ଜାଣିଲେ ଚଳିବ। ଗୁରୁପାଦେ ଆଶ୍ରା କର, ନାମକୁ ସଦା ସର୍ବଦା କଣ୍ଠସ୍ଥ କର, ଘୋଷ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ଏଇ ଯେଉଁ ଅମୋଘ ବାଣୀ ମହାପୁରୁଷମାନଙ୍କର, ଯଦି ତାକୁ କରିବ ତାହେଲେ ସଦଗୁରୁ ପାଦେ ଆଶ୍ରା ନେଲେ ନଥିବ ଭେଦ ବିଚାର। ମୁଁ ବଡ଼, ସିଏ ସାନ, ସିଏ ତାଠୁ ସାନ, ସେଟା ମୂର୍ଖଟା, ଏଇଟା ପଣ୍ଡିତଟା, ଏଗୁଡ଼ା ଯିଏ କହୁଛି ନା ଆଜ୍ଞା, ଜାଣିଯାଆନ୍ତୁ ସେ ସବୁଠୁ ମୂର୍ଖ।
ଯିଏ ତୁଣ୍ଡରେ କହୁଛି ସେଇଟା କି ଜାଣିନି, ସିଏ ଅମକ କରିଛି, ବୁଝି ଯାଆନ୍ତୁ ସିଏ ପ୍ରକୃତରେ ନିଜେ କିଛି ଜାଣିନି। ନମ୍ର ଭାବ ପ୍ରକଟ କର। ଜଗତରେ ମହାପ୍ରଭୁଙ୍କର ଅଜସ୍ର ପାଣ୍ଡିତ୍ୟ ପଣିଆ ଅଛି, ବହୁତ ପଣ୍ଡିତ ଅଛନ୍ତି, ମୁଁ ତାଙ୍କ ଭିତରେ କିଛି ନୁହଁ। ସଂସାର ବାରିଧି ବ୍ୟାଧି ନିଶ୍ଚୟ ନାଶ ଜୀବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧା ଭାବ।
ଭାବି ରାଧା ଭାବ ମନ ଭାବି ରାଧା ଭାବ, ଭାବି ରାଧା ଭାବ ମନ ଭାବି ରାଧା ଭାବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, ଜଣେ ନିର୍ଘଣ୍ଟ ରଚନା କରୁଛି, ଗ୍ରନ୍ଥ ରଚନା କରୁଛି, ଜ୍ଞାନୀ ନା ମୂର୍ଖ? ଜ୍ଞାନୀ, ପଣ୍ଡିତ। କିନ୍ତୁ ପଣ୍ଡିତ ସେ ରାଧା ଭାବକୁ ଧରିଛି। ରାଧା କୋଲଟେ ଦେଲା ଧାରା, ଭଗବାନଙ୍କ ପାଖରୁ ବହି ଆସୁଥିବା କରୁଣାର ଧାରାକୁ ସେ ଧରିଛି, ତାଙ୍କର ଆଶୀର୍ବାଦକୁ ସେ ଧରିଛି। ସବୁବେଳେ ସ୍ମରଣରେ ରଖ, ସେଇ ହେଉଛି ପଣ୍ଡିତ, ଯିଏ ବିଚାର କରେ ଜଗତ ଭିତରେ ଯାହା ଘଟୁଛି, ମୋ ପାଇଁ ଯାହା ନିଧାର୍ଯ୍ୟ ପ୍ରଭୁ କରିଛନ୍ତି ତାହା ହିଁ ମୋତେ ପ୍ରାପ୍ତ ହେଇଛି। ଯେତେ ଡିଗ୍ରୀ, ଯେତେ ସାର୍ଟିଫିକେଟ୍, ଯେତେ ଗୁଣ, ଯେତେ ଖୁଣ, ସବୁ ମହାପ୍ରଭୁ ଦେଇଛନ୍ତି। ସେଥିପାଇଁ ମୋର ଗର୍ବ କରିବାର କ'ଣ ଅଛି? ମୋର ଗର୍ବ କରିବାର କ'ଣ ଅଛି? ପ୍ରକୃତରେ କହିଲେ, ଯଦି ମୋତେ ଗୋଟିଏ ସୁନ୍ଦର ରୂପ ମିଳିଛି, ମୁଁ ସେ ରୂପ ପାଇଁ ଗର୍ବ କରିବି? ମୋର ପିତୃ ଅର୍ଜିତ ସମ୍ପତ୍ତି ବହୁତ ଅଛି ବୋଲି ମୁଁ ଧନବାନ ବୋଲି ଗର୍ବ କରିବି? ଏଗୁଡ଼ାକ ଯେମିତି ଭୁଲ କଥା, ସେମିତି ଜ୍ଞାନ ପ୍ରଭୁଙ୍କର ଏ ଜଗତରେ ଥିଲା, ମୋତେ କିଛି ମନେ ରଖିବାର ଶକ୍ତି ଦେଲେ, ତେଣୁ ମୁଁ ଜ୍ଞାନୀ ବୋଲେଇଛି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୁଁ ତାଙ୍କଠାରେ ଶରଣ ଯାଇ ଏ ରଚନା କରୁଛି, ପାଣ୍ଡିତ୍ୟ ପଣିଆ ମୋର ନୁହଁ। ତେଣୁ ପଣ୍ଡିତେ କଳିଯୁଗରେ ଜ୍ଞାନ ପାଗଳ ହେବେ, ଏହା ସତ୍ୟ। ତାକୁ ମଧ୍ୟ କମେଇ ଦିଆଯାଇପାରିବ, ନିୟନ୍ତ୍ରଣକୁ ଅଣାଯାଇପାରିବ, ଯେଉଁମାନେ ପ୍ରଭୁଙ୍କ ପାଦ ତଳେ ମନୋନିବେଶ କରି ନିଜର ପଣ୍ଡିତ ପଣିଆକୁ ତାଙ୍କ ପାଦ ତଳେ ଅଜାଡ଼ି ଦେବେ, ସେଇମାନଙ୍କର ଯଥାର୍ଥରେ ଅହଙ୍କାର ଅହମିକା ନଷ୍ଟ ହେଇଯାଇ, ସକଳ ପ୍ରକାରର ଖରାପ ଗୁଣ ନଷ୍ଟ ହେଇଯାଇ ସେ ପ୍ରଭୁ ପାଦ ତଳେ ଶରଣାଗତ ହେଇଯିବେ, ଯେଉଁଟା ସବୁଠାରୁ ବଳି ବଡ଼ ପଣ୍ଡିତ ପଣିଆ। ଚାଲନ୍ତୁ ଆଜିର ଏ ବାଣୀକୁ ଏଇଠି ବିଶ୍ରାମ ଦେବା ସମୟର ନିର୍ଦ୍ଦେଶରେ, ଆଉ ଇଚ୍ଛା କରିବା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ମିଳିମିଶି, ପ୍ରଭୁ ଯେତିକି ଜାଣିବା ଶୁଣିବା ବୁଦ୍ଧି ଦେଇଛ ସେ ସବୁ ଯାକକୁ ତୁମ ପାଦ ତଳେ ନେଇ ଖଟାଅ, ନିୟୋଜିତ କର। ତୁମ ପାଦ ଛଡ଼ା ଆଉ କିଛି ଜ୍ଞାନର ଆବଶ୍ୟକତା ନାହିଁ। ବୋଲ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ବୋଲ ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ବୋଲ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।